ଆଗାମୀ ଦିନରେ ଓଡ଼ିଶା ଆଇଟି ଏବଂ ସେମିକଣ୍ଡକ୍ଟର କ୍ଷେତ୍ରରେ ଗ୍ଲୋବାଲ ହଟସ୍ପଟ୍ ପାଲଟିବ, କାରଣ ବିଶ୍ୱ ବଜାରରେ ବହୁ ନାମକରା ଆଇଟି ଏବଂ ସେମିକଣ୍ଡକ୍ଟର କମ୍ପାନୀ ସେମାନଙ୍କର ଶାଖା ଓଡ଼ିଶାରେ ଖୋଲିବା ନେଇ ଆଗ୍ରହ ପ୍ରକାଶ କରିଛନ୍ତି। ସିଲିକନ୍ ଭ୍ୟାଲି ଗସ୍ତରେ ଯାଇଥିବା ରାଜ୍ୟ ସରକାରଙ୍କ ପ୍ରତିନିଧି ମଣ୍ଡଳୀ ବିଭିନ୍ନ ଆଇଟି କମ୍ପାନୀର ଅଧିକାରୀଙ୍କ ସହିତ ଆଲୋଚନା ସମୟରେ ସୂଚନା ପ୍ରଦାନ କରିଛନ୍ତି। Cadence Design System Integration, Celeno, Infables Corporation ଭଳି କିଛି ବହୁରାଷ୍ଟ୍ରୀୟ କମ୍ପାନୀ ଏହି ଆଲୋଚନାରେ ଭାଗ ନେଇଥିଲେ। ପ୍ରତିଷ୍ଠିତ ଆଇଟି କମ୍ପାନୀ କଗ୍ନିଜାଣ୍ଟର ସିଇଓ ରବି କୁମାର ଓଡ଼ିଶାରେ ପାଦ ଦେବା ଲାଗି ଆଗ୍ରହ ପ୍ରକାଶ କରିଛନ୍ତି। ସେଭଳି ଗ୍ଲୋବାଲ ଏଚ୍ଡିଆଇ ପିସିବି ନିର୍ମାଣକାରୀ ସଂସ୍ଥାର ପ୍ରମୋଟର ପିଆର୍ ପଟେଲ ସହିତ ରାଜ୍ୟ ସରକାରଙ୍କ ପ୍ରତିନିଧି ମଣ୍ଡଳୀ ଆଲୋଚନା କରିଥିଲେ। ଓଡ଼ିଶାରେ ଆଇଟି ଶିଳ୍ପର ବିକାଶ ନେଇଥିବା ସମ୍ଭାବନା ବାବଦରେ ଏହି ପ୍ରତିନିଧି କମ୍ପାନୀର ଅଧିକାରୀମାନଙ୍କୁ ଅବଗତ କରାଇଥିଲେ। ଏଥିସହିତ ରାଜ୍ୟ ସରକାର ଦେବାକୁ ଥିବା ପ୍ରୋତ୍ସାହନ ସମ୍ପର୍କରେ ମଧ୍ୟ ଜଣାଇଥିଲେ। ଏହି ଆଲୋଚନା ପରେ ପିଆର୍ ପଟେଲ ଓଡ଼ିଶାରେ 4360 କୋଟି ଟଙ୍କା ପୁଞ୍ଜି ବିନିଯୋଗର ଏକ ପିସିବି ପ୍ରସ୍ତୁତକାରୀ କମ୍ପାନୀ ପ୍ରତିଷ୍ଠା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଆଗାମୀ 7 ବର୍ଷରେ ଏହି କମ୍ପାନୀ ପ୍ରତିଷ୍ଠା ହେଲେ ପ୍ରାୟ 3500 ନିଯୁକ୍ତି ସୃଷ୍ଟି ହେବ। ଏଥିପାଇଁ ପିଆର୍ ପଟେଲଙ୍କର ଏକ ଟିମ୍ ଓଡ଼ିଶା ଗସ୍ତରେ ଆସିବେ। ସେହିପରି ଇଣ୍ଟେଗ୍ରନ୍ କମ୍ପାନୀର ସିଇଓ ସୁବ୍ରତ ମୁଖାର୍ଜୀଙ୍କ ସହିତ ଆଲୋଚନା ମଧ୍ୟ ସକାରାତ୍ମକ ରହିଛି। ସେହିପରି ରାଜ୍ୟରେ 5G land ସିଷ୍ଟମର ନେଟୱାର୍କ ପାଇଁ ସଲୋନୋ ଇଚ୍ଛା ପ୍ରକାଶ କରିଛି। ସଲୋନା କମ୍ପାନୀର ସିଇଓ ରାଜୀବ ଶାହଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟ ପ୍ରତିନିଧି ମଣ୍ଡଳୀ। ଏହି ସଂସ୍ଥା ରାଜ୍ୟ ସରକାରଙ୍କ ସହଯୋଗରେ ରାଜ୍ୟର ଗ୍ରାମାଞ୍ଚଳରେ ୱାୟାରଲେସ୍ 5G network ପାଇଁ କାର୍ଯ୍ୟ କରିବ।